ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ର ମୁହାଁ ହେଉଛି ବାତ୍ୟା ଶକ୍ତି, ଆଉ ବାତ୍ୟା ଶକ୍ତିକୁ ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କତା ଜାରି କରିଛି। 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଓ ସିନ୍ଧୁଦୁର୍ଗରେ ଅଧିକ ପ୍ରଭାବ ରହିବ। ପବନ ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଇଏମ୍ଡିର ସୂଚନା ଅନୁଯାୟୀ ପବନର ବେଗ ଆହୁରି ବଢ଼ିପାରେ। ଏହା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ବିଦର୍ଭ ଓ ମଠରବାଡ଼ା ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ଏହା ଗୁଜରାଟର ନଲିଆଠାରୁ 270 କିଲୋମିଟର ଏବଂ ପୋରବନ୍ଦରଠାରୁ 300 କିଲୋମିଟର ଦୂରରେ ରହିଛି। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ଏବେ ଆରବ ସାଗର ଭିତରେ ହିଁ ରହିଛି। ଓମାନ ଆଡ଼କୁ ଯାଇ ପୁଣି ଥରେ ଦିଗ ବଦଳାଇବ ଏବଂ ପୁଣି ଥରେ ଭାରତ ଉପକୂଳ ମୁହାଁ ହେବ ଏହି ବାତ୍ୟା। କିନ୍ତୁ କୌଣସି ଜାଗାରେ ଏହା ହିଟ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯାହା ଏପର୍ଯ୍ୟନ୍ତ କୁହାଯାଉଛି କି ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ବା ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ଆରବ ସାଗରରେ ହିଁ ରହିବ, କିନ୍ତୁ ଏହାର ପ୍ରଭାବ ଏବେ ମୁମ୍ବାଇରେ କିଛି ମାତ୍ରାରେ ଦେଖିବାକୁ ମିଳିଛି ଏବଂ 7 ତାରିଖ ପର୍ଯ୍ୟନ୍ତ ମୁମ୍ବାଇର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଯୋଗୁଁ ବର୍ଷା ହୋଇପାରେ, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଖାସ କରି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ଅଧିକ ମାତ୍ରାରେ ହେବା ନେଇ ସୂଚନା ମିଳୁଛି। ମହାରାଷ୍ଟ୍ରର ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଓ ସିନ୍ଧୁଦୁର୍ଗରେ ଅଧିକ ପ୍ରଭାବ ଏହାର ରହିବ ଏବଂ ଏହା ଫଳରେ ବର୍ଷା ସେଠି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କାମରାଜ ଦ୍ୱିବେଦୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କାମରାଜ, ବାତ୍ୟା ଶକ୍ତିକୁ ନେଇ କ'ଣ ଅପଡେଟ୍ ରହିଛି ଏବଂ ବର୍ତ୍ତମାନ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଭାରତ ଉପକୂଳ ଉପରେ କିଛି ମାତ୍ରାରେ ପଡ଼ିବାର ସମ୍ଭାବନା ଅଛି କି, କ'ଣ କୁହାଯାଉଛି?
ଆରବ ସାଗରରେ ଯୋଉ ବାତ୍ୟା ଶକ୍ତି ସୃଷ୍ଟି ହେଇଥିଲା ତାହା ବର୍ତ୍ତମାନ ଏକ ଭୀଷଣ ଘୂର୍ଣ୍ଣିଝଡ଼ ବା ଭୀଷଣ ବାତ୍ୟା ରୂପ ନେଇଛି ଏବଂ ଯଦି ବର୍ତ୍ତମାନ କହିବା ପବନର ବେଗ 90ରୁ 100 କିଲୋମିଟର ଗଷ୍ଟିଂ ସ୍ପିଡ କୁହାଯାଏ, ତାହା 110 ଅଛି ଏବଂ ଏହା ଧୀରେ ଧୀରେ ବଢି ଯଦି ଆଜି କହିବା ଯେ ଗଷ୍ଟିଂ ସ୍ପିଡ ଆପଣ ଦେଖିବେ 125 ଏବଂ ତାପରେ ହୁଏତ ଆସନ୍ତାକାଲି ବେଳକୁ ଦେଖିବେ ଆପଣ ଗଷ୍ଟିଂ ସ୍ପିଡ ଯୋଉ ବାତ୍ୟାର ପବନ ବେଗ ଯଦି କହିବା 110ରୁ 120 ଏବଂ ଗଷ୍ଟିଂ ସ୍ପିଡ 135 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ତାପରେ ଯେତେବେଳେ ଏଇ ବାତ୍ୟାଟି ଆରବ ସାଗରରେ ଆଉ ଥରେ ରିକର୍ଭ କରିବ, ଅର୍ଥାତ୍ ପୁଣି ଥରେ ଭାରତ ମୁହାଁ ହବ, ପଶ୍ଚିମ ଭାରତ ମୁହାଁ ହବ, ସେତେବେଳେ ଆପଣ ଦେଖିବେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ଏହା ପ୍ରଥମେ ବାତ୍ୟା ଏବଂ ତାପରେ ଦେଖିବେ ଯେ କିଛି ବାଟ ଆସିବା ପରେ ଏହା ଦୁର୍ବଳ ହୋଇ ଗୋଟେ ଡିପ୍ ଡିପ୍ରେସନ ରୂପ ନେଇ ସାରିଥିବ। କିନ୍ତୁ ଯେତେବେଳେ ଏହା ପୁଣି ଆଉ ଥରେ ଭାରତ ଆଡକୁ ଫେରିବ ବା ଆଉ ଥରେ ଫେରିପାରିବାର ସମ୍ଭାବନା ରହୁଛି, ସେତେବେଳେ ଆପଣ ଯଦି ଦେଖିବେ ଯେ ମୁମ୍ବାଇ ବା ପଶ୍ଚିମ ଭାରତର ମୁମ୍ବାଇ ରହିବା, କୋଙ୍କଣ ରହିବା, ଗୋଆ ରହିବା, ଏଇ ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ପବନର ସମ୍ଭାବନା ହୁଏତ ଏତେ ଅଧିକ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେ ଆରବ ସାଗର ଅସ୍ତ୍ର ହେଉଛି, ବହୁତ ବଡ ବଡ ଢେଉ ଆସୁଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସେ ଭିତରକୁ ଯିବା ପାଇଁ ମନା କରାଯାଇଛି। କିନ୍ତୁ ବର୍ତ୍ତମାନ ଭୀଷଣ ବାତ୍ୟା ରୂପ ଅଛି, ସମୁଦ୍ର ଭିତରେ ବଡ ହଲଚଲ ଚାଲିଛି, ସେଟାକୁ ସମୁଦ୍ରଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ପୁଣି ଭାରତରୁ ବର୍ତ୍ତମାନ ଦୂରକୁ ଯାଉଛି, କିନ୍ତୁ ଯେତେବେଳେ ପୁଣି ଭାରତ ମୁହାଁ ହବ ୟୁଟର୍ନ ନେଇକି, ସେତେବେଳେ ଏହା ଧୀରେ ଧୀରେ ଦୁର୍ବଳ ହେବ ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଯେ ଭାରତର କୌଣସି ବା ସ୍ଥଳଭାଗ ପ୍ରତି ଏତେ ପରିମାଣରେ ବିପଦ ନାହିଁ, ଯଦିଓ ମୁମ୍ବାଇରେ, ମହାରାଷ୍ଟ୍ରରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ପବନର ସେଭଳି ସମ୍ଭାବନା ନାହିଁ।
ଆଚ୍ଛା, ତ ପବନର ସମ୍ଭାବନା ନାହିଁ, ବର୍ଷା କିନ୍ତୁ ହେଇପାରେ। ପଶ୍ଚିମ ଉପକୂଳରେ, ମହାରାଷ୍ଟ୍ରରେ ଏହାର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିପାରେ, ଯାହା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ। କାମରାଜ ଦ୍ୱିବେଦୀ ଆମର ପ୍ରତିନିଧି ମୋ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଏ ବିଷୟରେ ଦେଇଥିଲେ।